ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 17 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ବିଶେଷ ଭାବରେ ଯେଉଁ ସୁଭଦ୍ରା ଯୋଜନା କୁହାଯାଉଛି, ଏ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିତାଧିକାରୀଙ୍କୁ ଦେବେ। ଏହାର ଭିତରେ ଏକ ବଡ଼ ସୂଚନା କି ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବେ, ସେଠାରୁ ସିଧାସଳଖ ଯିବେ ଜନତା ମଇଦାନ। ଦିନ 12ଟାରୁ 1 ମଧ୍ୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଦେଶର ବିଭିନ୍ନ ସ୍ଥାନରେ ହେବାକୁ ଥିବା ପ୍ରକଳ୍ପ ପାଇଁ ଜନତା ମଇଦାନ ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିବେ ମୋଦି। ଏହା ସହିତ ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ହିତାଧିକାରୀମାନଙ୍କୁ ସେଦିନର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଥିବାରୁ ସେଦିନ ସୁଭଦ୍ରା ହିତାଧିକାରୀଙ୍କର ଆକାଉଣ୍ଟକୁ ଟଙ୍କା ଦିଆଯିବ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 17 ତାରିଖ ଦିନିକିଆ ଗସ୍ତରେ ଆସିବେ ନରେନ୍ଦ୍ର ମୋଦି। ସୁଭଦ୍ରା ଯୋଜନାର ଉଦ୍ଘାଟନ ସହିତ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଟଙ୍କା। ଜନତା ମଇଦାନ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଆସି ପହଞ୍ଚିବେ। ଦେଶର ବିଭିନ୍ନ ସ୍ଥାନରେ ହେବାକୁ ଥିବା ପ୍ରକଳ୍ପ ପାଇଁ ଜନତା ମଇଦାନ ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିବେ ନରେନ୍ଦ୍ର ମୋଦି। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ 17 ତାରିଖ ଦିନ ଯେତେବେଳେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଅନେକ କାର୍ଯ୍ୟକ୍ରମର ଶିଳାନ୍ୟାସ କରାଯିବ ଏବଂ ୟାର ଭିତରେ ସୁଭଦ୍ରା ଯୋଜନା ଉଦ୍ଘାଟନ କରାଯିବ, ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ଦିଆଯିବ। ଦେବାଶିଷ।
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ରୂପରେ ବିଜେପିର ବହୁ ପ୍ରତୀକ୍ଷିତ ଯୋଜନା। ଆପଣ ଦେଖନ୍ତୁ, ଯେତେବେଳେ ବିଜେପି ନିର୍ବାଚନୀ ପ୍ରତିଶ୍ରୁତି ରଖିଥିଲା, 2024 ନିର୍ବାଚନୀ ପ୍ରତିଶ୍ରୁତି ରଖିଥିଲା ଏବଂ ନିର୍ବାଚନୀ ଇସ୍ତହାରରେ ରହିଥିଲା ସୁଭଦ୍ରା ଯୋଜନା, ସେତେବେଳେ ଏହା ଏକ ଗେମ୍ ଚେଞ୍ଜର ହେବ ବୋଲି ତତ୍କାଳ ସେତେବେଳର ବିଜେପିର ବରିଷ୍ଠ ନେତୃତ୍ୱ ମଧ୍ୟ କହିଥିଲେ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସି କହିଥିଲେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଲାଭାନ୍ୱିତ ହେବେ ଏବଂ ଏହା ଏକ ଗେମ୍ ଚେଞ୍ଜର ହେବ। କିନ୍ତୁ ଏହାକୁ ନେଇ ଯେତେବେଳେ ପରବର୍ତ୍ତୀ ସମୟରେ ଯୋଜନାର କାର୍ଯ୍ୟକାରିତା କରାଯାଇଥିଲା କି କିଭଳି ଭାବେ କାର୍ଯ୍ୟକାରୀ କରିବ, ଅନ୍ୟପଟେ ତାର ପରବର୍ତ୍ତୀ ସମୟରେ ବିଜେପି ରାଜ୍ୟରେ ସରକାର କରିଥିଲା, ପ୍ରଥମ ଥର ପାଇଁ ସରକାର କରିଥିଲା ଏବଂ ତାର ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ଯେତେବେଳେ ଜୁନ 12 ତାରିଖରେ ବିଜେପି ସରକାର ଶପଥ ଗ୍ରହଣ କରିଥିଲେ, ଯେତେବେଳେ କ୍ୟାବିନେଟ ବୈଠକ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାୟିତ୍ୱ ନେଇଥିଲେ ଏବଂ ସିଧାସଳଖ କହିଥିଲେ ଯେତେବେଳେ ଖୁବ ଶୀଘ୍ର ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରାଯିବ। ଅନ୍ୟପଟେ ତାର ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଥମ ଦିଲ୍ଲୀ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେଠାରେ ଘୋଷଣା କରିଥିଲେ ଯେ ସେପ୍ଟେମ୍ବର 17 ତାରିଖ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ସେହି ଦିନ ହିଁ ସୁଭଦ୍ରା ଯୋଜନା ଲଞ୍ଚିଂ କରାଯିବ ଏବଂ ଓଡ଼ିଶାର ଯୋଉ ମହିଳାମାନେ ଅଛନ୍ତି ସେଇ ମହିଳାମାନଙ୍କୁ ଏହି ଯୋଜନାରେ ଲାଭାନ୍ୱିତ କରାଯିବ ଏବଂ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ତେଣୁ ନିଶ୍ଚିତ ରୂପରେ ସେଇ ଅନୁଯାୟୀ ଯୋଉଭଳି ଭାବରେ ବିଜେପିର ପ୍ରତିଶ୍ରୁତି ରହିଥିଲା, ଯେତେବେଳେ ସରକାର ପୂର୍ବରୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ସରକାର କରିଥିଲା ବିଜେପି, ତାର ପରବର୍ତ୍ତୀ ସମୟରେ ସେଇ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଲଞ୍ଚିଂ କରାଯିବ ଏବଂ ଲଞ୍ଚିଂ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନିଜେ ପ୍ରଧାନମନ୍ତ୍ରୀ ଲଞ୍ଚିଂ କରିବେ ଏବଂ ତାଙ୍କ ଜନ୍ମତିଥିରେ ଲଞ୍ଚିଂ କରାଯିବ। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ପ୍ରତିଶ୍ରୁତିକୁ ପରିପାଳନ କରୁଛନ୍ତି ମୋହନ ସରକାର। ଏବଂ ଆପଣ ଦେଖନ୍ତୁ, ଯଦି ସୁଭଦ୍ରା ଯୋଜନା କଥା କହିବା, ସୁଭଦ୍ରା ଯୋଜନା ଯେତେବେଳେ ତାର ଏସଓପି ପ୍ରକାଶ ପାଇଲା ଏବଂ ଆବେଦନ ପ୍ରକ୍ରିୟା ଆରମ୍ଭ ହେଲା, ସମଗ୍ର ରାଜ୍ୟରେ ଏଥିପାଇଁ ଅହେତୁକ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି ମହିଳାମାନଙ୍କ ଭିତରେ। କିଭଳି ଭାବରେ ଆବେଦନ କରିବେ, ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବେ, ଅହେତୁକ ଉତ୍ସାହ ଆପଣ ଦେଖିପାରୁଥିବେ। ତେଣୁ ନିଶ୍ଚିତ ରୂପରେ ଏହି ଯୋଜନା ପାଇଁ ଆମେ ସମଗ୍ର ରାଜ୍ୟରେ ଉତ୍ସାହ ରହିଛି ଏବଂ ସେଇ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 17 ତାରିଖରେ ଦିନିକିଆ ଗସ୍ତରେ ଆସୁଛନ୍ତି, ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଯାହା ସୂଚନା ରହିଛି ମଧ୍ୟାହ୍ନ 12ଟାରୁ 1ଟା ମଧ୍ୟରେ ଭୁବନେଶ୍ୱର ଜନତା ମଇଦାନରେ ସେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏହି କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ଲଞ୍ଚିଂ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯାହାକି ଦିନିକିଆ କାର୍ଯ୍ୟକ୍ରମ ରହିଛି, ସେଇ ଦିନିକିଆ କାର୍ଯ୍ୟକ୍ରମରେ ସେଠାରୁ ସେ ଦିଲ୍ଲୀ ଫେରିଯିବାର ଗସ୍ତ ସୂଚୀ ରହିଛି। ତେଣୁ ନିଶ୍ଚିତ ରୂପରେ ଏହା ସାରା ଓଡ଼ିଶା ପାଇଁ, ଓଡ଼ିଶାର ମହିଳାମାନଙ୍କ ପାଇଁ ଏକ ଖୁସିର ବିଷୟ। ଯେତେବେଳେ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା ବିଜେପି ଏବଂ ସରକାରକୁ ଆସିଲା ପରେ ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିଛି ବିଜେପି ସରକାର।
ନିହାତି ଭାବରେ ବିଜେପି ପ୍ରତିଶ୍ରୁତି ଦେଇଥିଲା ଏବଂ ସରକାରକୁ ଆସିବା ପରେ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଯାଉଛି ବିଜେପି। ୟାର ଭିତରେ ପ୍ରଥମ କିସ୍ତିର ଟଙ୍କା ମିଳିବ। ଯେଉଁ ସୁଭଦ୍ରା ଯୋଜନା, ଏ ହିତାଧିକାରୀମାନେ ଏହାର ଲାଭ ଉଠାଇବେ। ପ୍ରଥମ କିସ୍ତିର ଟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ତାରିଖ ଦିନ ଆସିବେ ଏବଂ ସେଦିନ ଟଙ୍କା ପ୍ରଥମ କିସ୍ତିର ହିତାଧିକାରୀଙ୍କୁ ଦିଆଯିବ। ତା ସହିତ ଦିନ 12ଟାରୁ 1 ମଧ୍ୟରେ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଦେବାଶିଷ ସାସମଲ ଆମର ପ୍ରତିନିଧି।
ଆଲୋଚନା କରୁଥିଲେ ଏବଂ କ'ଣ ରହୁଛି ମୋଦିଙ୍କର କାର୍ଯ୍ୟସୂଚୀ ସେ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।